ଦେଶରେ କୋଭିଡ-19 ସଙ୍କଟ ମଧ୍ୟରେ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ରିଟର୍ଣ୍ଣ ଦାଖଲ ତାରିଖ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେଭଳି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏପରିକି ବ୍ୟାଙ୍କ ଆକାଉଣ୍ଟରେ ବି ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ନାହିଁ।
କରୋନା ସହ ସଂଘର୍ଷ ମୁକାବିଲା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ତାରିଖ। 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣର ଶେଷ ତାରିଖ ମାର୍ଚ୍ଚ 31 ଥିଲା। ସେହିପରି ବଢ଼ିଛି ପାନ୍ ଓ ଆଧାର ଲିଙ୍କ ତାରିଖର ଅବଧି। ଜୁନ୍ 30 ପର୍ଯ୍ୟନ୍ତ ପାନ୍ ଓ ଆଧାର ଲିଙ୍କ ବୃଦ୍ଧି ହୋଇଛି। ପାନ୍ ଓ ଆଧାର ଲିଙ୍କ ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା। ଟିଡିଏସ୍ ବିଳମ୍ବିତ ଜମା ସୁଧହାର ମଧ୍ୟ କମିଛି। 18%ରୁ କମି 9% କରାଯାଇଛି। ସେହିପରି ଜିଏସ୍ଟି ରିଟର୍ଣ୍ଣ ଦାଖଲ ଶେଷ ତାରିଖ ଜୁନ୍ 30କୁ ବଢ଼ାଯାଇଛି। ଏପରିକି 5 କୋଟି ଟଙ୍କାର କମ୍ ବ୍ୟବସାୟ ଥିବା କମ୍ପାନୀଗୁଡ଼ିକ ଉପରେ ସୁଧ, ବିଳମ୍ବିତ ଦେୟ ଏବଂ ଅର୍ଥଦଣ୍ଡ ବା ପେନାଲ୍ଟି ଲାଗୁ ହେବ ନାହିଁ। ସେହିପରି ବୋର୍ଡ ମିଟିଂର ବାଧ୍ୟବାଧକତା ମଧ୍ୟ 60 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଦେବାଳିଆ ପ୍ରକ୍ରିୟା ପାଇଁ ସୀମା 1 ଲକ୍ଷରୁ 1 କୋଟିକୁ ବୃଦ୍ଧି କରାଯାଇଛି।
The last date for income tax return for the financial year 18-19 is extended to 30th June 2020, and for the delayed payments, interest rate has been reduced from 12 to 9%. I've gone to the next point. No extension, but on the delayed deposit of TDS, only reduced interest of 9% will be charged on the delayed deposit till June 30th, 2020. The current prevailing interest rate is 18% for the delayed deposit on TDS, and that's been now reduced to 9%.
ଏଣିକି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଡେବିଟ୍ କାର୍ଡଧାରୀ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଆସନ୍ତା 3 ମାସ ଯାଏଁ ଏହା ଲାଗୁ ହେବ। ଏଥିସହ ବ୍ୟାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବନି। କରୋନା ପାଇଁ ଉପୁଜିଥିବା ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଏପରି ପଦକ୍ଷେପ ନେଇଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ବାଣିଜ୍ୟ ଓ ରପ୍ତାନୀ କାରବାର ସୁବିଧା ପାଇଁ କଷ୍ଟମ୍ସ ବିଭାଗ 24 ଘଣ୍ଟା କାମ କରିବ।
Debit card holders to withdraw cash for free from any other bank's ATM for 3 months. So you may have a debit card from a bank, a particular bank, but you will now be allowed to, without additional charges, to be able to draw cash from any other bank's ATM for the next 3 months. The next one, there shall not be any minimum balance requirement fee. So there will be a complete waiver of fee for minimum balance not being kept, no minimum balance requirement will be kept.
କୋଭିଡ-19 ନେଇ ଦେଶରେ ସୃଷ୍ଟି ହୋଇଛି ଅଭୂତପୂର୍ବ ପରିସ୍ଥିତି। ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ଲକଡାଉନଠାରୁ ଆରମ୍ଭ କରି କର୍ଫ୍ୟୁ ଘୋଷଣା କରିଥିବା ବେଳେ ଜୀବନଯାତ୍ରା ଠପ୍ ହୋଇଛି। Bureau report, Kalinga TV.